ଆଜିଠୁ ଠିକ୍ 75 ବର୍ଷ ପୂର୍ବରୁ ଆମ ଦେଶ ସ୍ୱାଧୀନ ହେଲା। ଯେଉଁ ଦେଶ ଥିଲା ପରାଧୀନ, ସେ ହେଲା ସ୍ୱାଧୀନ। ଖାଲି ଇଂରେଜମାନଙ୍କ ଅଧୀନରେ ନୁହେଁ, ତା ପୂର୍ବରୁ ରାଜାମାନଙ୍କ ଅଧୀନରେ ଥିଲେ ଦେଶର ନାଗରିକମାନେ। ପଦ୍ମପୁର ଭଳି ନିର୍ବାଚନ ମାନଙ୍କରୁ ଜଣାପଡୁଛି କି ଆଜି ବି ଲୋକମାନେ ପରାଧୀନ ଅଛନ୍ତି। ହଁ, ପାର୍ଥକ୍ୟ ହେଲା ସେବେ ଥିଲେ ରାଜା ନହେଲେ ଇଂରେଜ, ଆଉ ଏବେ ରାଜନୀତି ଦଳମାନେ। ନାଁରୁ ଜଣାପଡୁଛି, ଯାହାକୁ ଆମେ ଇଂରାଜୀରେ କହୁଛେ ପଲିଟିକ୍, ତାହାକୁ ଆମେ ଓଡ଼ିଆରେ କହୁ ରାଜନୀତି, ମାନେ ରାଜାଙ୍କ ନୀତି। କିନ୍ତୁ ପଲିଟିକ୍ସ ଗ୍ରୀକ ଶବ୍ଦରୁ ଆନିତ ହୋଇଛି ପଲିଟିକା, ମାନେ ଆଫେୟାର୍ସ ଅଫ the cities, ନଗରମାନଙ୍କର ମାମଲା, ପ୍ରସଙ୍ଗ, ଘଟଣା। ଠିକ ଏବେ ଜାଣିପାରିଲେ। ଆପଣ ପଢିଛନ୍ତି ପଲିଟିକାଲ ସାଇନ୍ସ, କିନ୍ତୁ ଏଠି ସାଇନ୍ସର ମାନେ ନିୟମ। ଖାଲି ଆମ ରାଜ୍ୟରେ ନୁହେଁ, ଆମ ଦେଶରେ ମଧ୍ୟ ଏସବୁ ପଢିଥିବା ପାଠକୁ ଲୋକମାନେ ଭୁଲି ଯାଉଛନ୍ତି। କାହିଁକି ନା ମୁଁ ଏବେ କହୁଥିଲି କି ଆମେମାନେ ଏବେ ବି ପରାଧୀନ ଅଛେ। ଧନୁଯାତ୍ରା ଏବେ ପୃଥିବୀର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ନୁହେଁ, ବରଂ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ମତଦାତାମାନେ ଯେଭଳି ମଥୁରା ଓ ବୃନ୍ଦାବନର ନାଗରିକ, ରାଜନୀତି ଦଳୀୟ ଟିକେଟ ପାଇଥିବା ସଦସ୍ୟମାନେ ରାଜାଙ୍କ ମନ୍ତ୍ରୀ, ସାମନ୍ତ, ଆଉ ଏଠି ରାଜା ବି ଅନେକ ବିଭିନ୍ନ ଦଳର ମୁଖିଆମାନେ। ଧାମନଗର ପରେ ଏବେ ପଦ୍ମପୁରରେ ବାଇ ଇଲେକ୍ସନ, ଆଉ ଏଠି କୋଉମାନେ ପ୍ରାର୍ଥୀ ଅଛନ୍ତି ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଆମେ ଯଦି ଥରେ ପାଠ ପଢୁଆ ଭାବରେ ଭାବିବା, ତାହେଲେ ଏ ସବୁ ଯେମିତି ସର୍କସ, ମାନେ କୌତୁକିଆ କଥା କିମ୍ବା କାର୍ଯ୍ୟ ଭଳି ଲାଗୁଛି। ପ୍ରତ୍ୟେକ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଦୁଇଟି ପାର୍ଶ୍ୱ ହେବା ଉଚିତ, ମତଦାତା ଆଉ ପ୍ରାର୍ଥୀ। କିନ୍ତୁ ଏଠି କଥା ବହୁ ପାର୍ଶ୍ୱର, ଶାସକ ଦଳ, ଆଉ ଯଦି ସେ ଆଞ୍ଚଳିକ ଦଳ ହେଲେ ତେବେ ଅନ୍ୟ ପାର୍ଶ୍ୱ ହେଲା କେନ୍ଦ୍ରୀୟ ଦଳ, ପୁଣି ସମ୍ବାଦଦାତା କିମ୍ବା ନ୍ୟୁଜ ରିପୋର୍ଟର୍ସ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱ ହେଲା ଟଙ୍କା। ମତଦାତାମାନେ ଯେମିତି ମାମୁଁ ଘରର ଗୋଠେ ଗାଈ, ନିର୍ବାଚନ ସମୟରେ ମୋଟେ ନାହିଁ। ମୁଁ 1990 ମସିହାରେ ଜନ୍ମ। ବିଙ୍ଗ ଏ ମିଲେନିୟଲ, 90 ଦଶକ ଠାରୁ ଆଜି ପର୍ଯ୍ୟନ୍ତର ଓଡ଼ିଶା ରାଜନୀତିକୁ ମୁଁ ବହୁ ପାଖରୁ ଦେଖିଛି। ରାଜନୀତି ଏବେ ବହୁତ ବଦଳି ଯାଇଛି। ନା ଦଳ, ନା ଦଳର ମୁଖିଆମାନଙ୍କର ସେ ସମ୍ମାନ ଅଛି, ନା ସେ ମତଦାତାମାନଙ୍କର ସଠିକ ମତଦାନ ଅଛି, ନା ଆଉ ସେମିତି ପ୍ରତିଷ୍ଠିତ ଜ୍ଞାନୀ ପାଠ ପଢୁଆ ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବଙ୍କ ଭଳି ପ୍ରାର୍ଥୀ ଅଛନ୍ତି, ନା ରାଧାନାଥ ରଥଙ୍କ ଭଳି ସ୍ତମ୍ଭକାର ଅଛନ୍ତି। ପ୍ରତ୍ୟେକ ଦଳ ପାଇଁ କିମ୍ବା ଗାଁର ଉନ୍ନତି ପାଇଁ କର୍ମ କରୁଥିବା ସେ କର୍ମୀମାନେ ମଧ୍ୟ ଆଉ ନାହାନ୍ତି। ଏବେ ଯାହାକୁ ଦେଖିବେ ସେ ରାଜନେତା। ଯଦି ଆପଣମାନେ ମତଦାତା ଭାବେ ଠିକ ପ୍ରାର୍ଥୀକୁ ନିର୍ବାଚିତ କରିବେ, ତେବେ ଯାଇ ଆମ ଓଡ଼ିଶା ବଦଳିବ। ଦଳକୁ ଦେଖି କିମ୍ବା ଟଙ୍କାକୁ ଦେଖି ନୁହେଁ। ଆମ ପୂର୍ବପୁରୁଷ ଗଢ଼ିଥିବା ଦଳକୁ ଦେଖି ଭୋଟ ଦିଅନ୍ତୁ ନାହିଁ। ଆମ ପରପିଢ଼ି, ଆମ ଭବିଷ୍ୟତକୁ ଆଖିରେ ରଖି ଠିକ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ଆପଣଙ୍କ ମନ୍ତବ୍ୟ ନିଶ୍ଚୟ ଲେଖି ଜଣାନ୍ତୁ। And please subscribe this channel and also press the bell icon to get notifications for my future videos. Thank you for watching. Jay Jagannath.